ଯାହା ନାଗୁଛି ଇଏ ଅଳଙ୍କାର ଦୋକାନ, କିଣାକିଣି ଚାଲିଛି। ହଁ, ସୁନା ରୂପା ଅମୂଲ୍ୟ ମୂଲ୍ୟ ରେଟ୍, ଆଉ ଦିନକୁ ଦିନ ଦର ତ ମାଲିକ ବଢ଼ି ବଢ଼ି ଚାଲିଛି। ହଁ, ଦର ବଢ଼ୁ, ଲୋକେ କିନ୍ତୁ କିଣୁଛନ୍ତି। ହଁ, ସୁନା ହେଲେ ମଣି ଟିକେ ଭଲ କି ଦେଖ ଏଠି କ'ଣ ଘଟୁଛି। ମଣି ବୁଝିପାରିଲ ତ କ'ଣ ଘଟିଲା? ମଣି ଏଠି ହାତ ସଫେଇ ହେଲା। ନନା ଚଲାଖରେ ସୁନା ଲକେଟେ ଚୋରି କରୁଥିଲେ, ହେଲେ ଧରା ପଡ଼ିଗଲେ। ଅହ, ମଣି ତୃତୀୟ ନୟନ ପରା ଅଛି ସାକ୍ଷୀ, ଆଉ ତେଣୁ ଖସିଯିବାର ବାଟ ନାହିଁ। ମାଲିକ, ଜେଗାମୁଣ୍ଡ ସୁବର୍ଣ୍ଣପୁର ସହରର ମା ଜଗଦମ୍ବା ସୁନା ଦୋକାନ। ହଁ, ଏ ନନା ଲକେଟ କିଣିବା ବାହାନାରେ ଚୋରି କରିବାକୁ ଆସିଥିଲେ। ଗୋଟେ ନୁହେଁ, 7ଟି ସୁନା ଲକେଟ କିଣିବେ ବୋଲି ଦେଖାଦେଖି କଲେ, ମୂଲ ଚାଲ ବି କଲେ। ହଁ, ସେଇ ବାହାନାରେ ଚୋରି କରି ପ୍ୟାଣ୍ଟ ପକେଟରେ ଲୁଚେଇ ଦେଲେ। ହେଲେ କ'ଣ ହବ ମାନେ ସୁନା ଦୋକାନୀଙ୍କର ଗୋଟେ ସନ୍ଦେହ ହେଲା। ହଁ, ସିସିଟିଭି ଦେଖି ଜାଣିଲେ ଯେ ନନା ଚୋରି କରିଛନ୍ତି। ହେଇ ଦେଖ, ସୁନା ଦୋକାନର କର୍ମଚାରୀ ଯାଇ ତାଙ୍କ ପକେଟରୁ ଲକେଟ କାଢ଼ୁଛନ୍ତି। ୟାପରେ ତାଙ୍କୁ ସୋନପୁର ଥାନାରେ ଜିମା ଦିଆଯାଉଛି। ହେଲେ ଏ ବାବଦରେ ସୁନା ଦୋକାନୀ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆସିକିରି ଲକେଟ୍ କିଣିବାର ବାହାନାରେ ଗୋଟେ ଲକେଟ୍ କିଣିବା ଜାଗାରେ ସେ 7ଟା ଚୋରେଇକିରି ଧରିକି ପଳାବାର ଯୋଜନାରେ ଥିଲା। ତାର ପକେଟ୍ରୁ ଆମେ ସେଟାକେ ବରାମଦ କରିଛୁ। ସେଟା ଆମର ସିସିଟିଭିରେ ବି ଏଇଟା ଅଛି।
ମଣି ଶୁଣିଲଟି, ଦେଖିଲ ତ, ସ୍ୱଚକ୍ଷୁରେ ତ ଦେଖିଲ କ'ଣ ହଉଛି, ଆଖି ପିଛୁଳାକେ ମାଲିକ ଚୋରି ହେଇଯାଉଛି।
होशियार रहना रे नगर में चोर आवेगा, जागृत रहना रे नगर में।